ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ସେ ଆମମାନଙ୍କ ସହିତ କଥା ହେଉଛନ୍ତି। ତାଙ୍କ ବାକ୍ୟକୁ ଆମେ ଧ୍ୟାନ କରିପାରୁଛୁ ଏବଂ ତାଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହୁଛି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତମେ ଆମମାନଙ୍କୁ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ପ୍ରଭୁ, ତମ ଚରଣ ତଳକୁ ଆସି ନିବେଦନ କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ବୁଝିବା ପାଇଁ ଶକ୍ତି ପ୍ରଦାନ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଦିଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ବୁଝିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ଆମ ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଖୋଲ ପ୍ରଭୁ। ଏ ବାକ୍ୟକୁ ପ୍ରବେଶ କରିବା ପାଇଁ ପ୍ରଭୁ ତୁମେ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଏ ଏ କାର୍ଯ୍ୟକ୍ରମ ଅଂଶୀ ହୋଇଥିବାରୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ ସେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଏ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଆମ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ। ଆମ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ। ଆମେ ଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ ବିବରଣ ତାର 11 ପର୍ବ 26 ପଦ। ଦ୍ୱିତୀୟ ବିବରଣ 11 ପର୍ବ ତାର 26 ପଦ ଲେଖାଯାଏ, ଦେଖ ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖିଅଛି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଦେଖ ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖିଅଛି। ଏଠାରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ କହନ୍ତି, ସିଏ ସେମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖିଛନ୍ତି। ସେମାନେ ନିଜେ ବାଛିବେ ସେମାନଙ୍କୁ କିପରି ଜୀବନ ଦରକାର। ଏ ବିଷୟ ସେ ଆମକୁ ମଧ୍ୟ କହୁଛନ୍ତି। କୌଣସି ବାଧ୍ୟବାଧକତା ନାହିଁ, କୌଣସି ଫୋର୍ସ ନାହିଁ। ଚଏସ୍ ହେଉଛି ଆମର, ଆମେ କେମିତି ବାଛିବା ଆଉ କ'ଣ ବାଛିବା। ଦ୍ୱିତୀୟ ବିବରଣ 28 ପର୍ବ ତାର 1 ପଦ 2 ପଦ ପାଠ କଲେ ଆମେ ଦେଖୁ, ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତମ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ମୂଳ ବିଷୟ ହେଉଛି, ଯଦି ଈଶ୍ୱରଙ୍କ ରବ ଶୁଣିବ ଅର୍ଥାତ୍ ତାଙ୍କ ବାକ୍ୟ ମାନିବ, ତେବେ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ। 15 ପଦରେ ଆମେ ପାଠ କରୁ, ଲେଖାଯାଏ, ପରମେଶ୍ୱରଙ୍କ ଆଜ୍ଞା ଓ ବିଧି ମାନିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହିସବୁ ଅଭିଶାପ ତୁମ ଉପରେ ବର୍ତ୍ତିବ ଓ ତୁମର ସଙ୍ଗ ଧରିବ। ଏଠାରେ ଲେଖାଯାଏ, ଯଦି ଆଜ୍ଞା ନ ମାନିବ ତେବେ ଅଭିଶାପ ଆସିବ। ତେଣୁ ଉଭୟ ବିଷୟ ଆମ ସମ୍ମୁଖରେ ଅଛି। ଡିସିସନ୍ ହେଉଛି ଆମର। ଆଜ୍ଞା ମାନିଲେ ଆଶୀର୍ବାଦକୁ ବାଛିବା, ଆଜ୍ଞା ନ ମାନିବା ଦ୍ୱାରା ଅଭିଶାପକୁ ବାଛିବା। ଦୁଇଟି ପରିବାରର ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ।
ପ୍ରଥମ ପରିବାରଟି ହେଉଛି ଇଲକାନା ଓ ହାନାଙ୍କ ପରିବାର ଏବଂ ଦ୍ୱିତୀୟ ପରିବାରଟି ହେଉଛି ଏଲିଙ୍କ ପରିବାର। ଇଲକାନା ଓ ହାନାଙ୍କ ସନ୍ତାନର ନାମ ସାମୁଏଲ। ସାମୁଏଲ ଅଧିକାଂଶ ସମୟରେ ପିତାମାତାଙ୍କ ପାଖରେ ରହୁନଥିଲେ। ସେ ଏଲିଙ୍କ ସହିତ ମନ୍ଦିରରେ ରହି ସଦାପ୍ରଭୁଙ୍କ ପରିଚର୍ଯା କରୁଥିଲେ। ସାମୁଏଲ ଜଣେ ଆଜ୍ଞାକାରୀ ସେବକ ଭାବରେ ପ୍ରଭୁଙ୍କର ସେବା କରୁଥିଲେ। ଏଲି ତାଙ୍କୁ ଯାହା ଯାହା ଶିଖଉଥିଲେ, ସେ ସବୁ ସେ ଶିଖୁଥିଲେ ଏବଂ କରୁଥିଲେ। ଏଲିଙ୍କର ପ୍ରତ୍ୟେକ ଆଜ୍ଞାକୁ ସେ ପାଳନ କରୁଥିଲେ। ପରବର୍ତ୍ତୀ ସମୟରେ ସାମୁଏଲ ଇସ୍ରାଏଲର ଜଣେ ଭବିଷ୍ୟତ ବକ୍ତା ହେଲେ, ଜଣେ ବିଚାରକର୍ତ୍ତା ହେଲେ, ଇସ୍ରାଏଲର ଯାଜକ ହେଲେ ଏବଂ ବିଶେଷରେ ଇସ୍ରାଏଲର ଦୁଇ ଦୁଇ ଜଣ ରାଜାଙ୍କୁ ସେ ଅଭିଷେକ କରିଥିଲେ। ଏବଂ ଠିକ୍ ସେହି ସମୟରେ ଏଲିଙ୍କର ସନ୍ତାନମାନେ ଦୁଇ ପୁତ୍ର ହପ୍ନି ଓ ପିନହସ, ଏମାନେ ଏକ ଯାଜକର ସନ୍ତାନ ହେଇ ମଧ୍ୟ ପାପାଧମ ସନ୍ତାନ ଥିଲେ। ସେମାନେ ପରମେଶ୍ୱରଙ୍କୁ ମାନୁନଥିଲେ। ମନ୍ଦିରରେ ସେବା କରୁଥିବା ସ୍ତ୍ରୀମାନଙ୍କ ସହିତ ଦୁଷ୍କର୍ମ କରିଥିଲେ। ତାଙ୍କ ପିତାଙ୍କ ପାଖରେ ରହି ଯେତେବେଳେ ସାମୁଏଲ ପ୍ରଭୁଙ୍କର ହୋଇପାରିଥିଲେ, ସେତେବେଳେ ଏଇ କିନ୍ତୁ ଏଲିଙ୍କର ସନ୍ତାନମାନେ ପିତାଙ୍କର ଆଜ୍ଞା ମାନୁନଥିଲେ। ଏଠାରେ ଆମେ ଦେଖୁ ଚଏସ୍ ବା ମନୋନୀତ କରିବା। ସାମୁଏଲ ପ୍ରଭୁଙ୍କର ପଥକୁ ମନୋନୀତ କରିଥିଲେ ଏବଂ ଆଶୀର୍ବାଦ ପାଇଥିଲେ, କିନ୍ତୁ ହପ୍ନି ଓ ପିନହସ ଅଭିଶାପ ପାଇଲେ। ଦୁଇ ଜଣ ଯୁବା ଅବସ୍ଥାରେ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ପାଇଁ ଇସ୍ରାଏଲୀମାନେ ମଧ୍ୟ ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଏଲିଙ୍କର ମଧ୍ୟ ମୃତ୍ୟୁ ହୁଏ। ପୁନର୍ବାର ଆମେ ଦେଖୁ, ସେହିଦିନ ପିନହସଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରନ୍ତି। ଗୋଟିଏ ଦିନରେ ଗୋଟିଏ ପରିବାରର ଚାରି ଜଣ ମୃତ୍ୟୁବରଣ କରନ୍ତି। କେତେ ଦୁଃଖର ବିଷୟ! ଏଥିରୁ ଆମେ କ'ଣ ଶିଖୁ? ଆଶୀର୍ବାଦର ଜୀବନ କିମ୍ବା ଅଭିଶାପର ଜୀବନ ଆମ ହାତରେ ଅଛି। ଚଏସ୍ ହେଉଛି ଆମର। ସାମୁଏଲଙ୍କ ପରି ଯଦି ସଦାପ୍ରଭୁଙ୍କ ଆଜ୍ଞା ମାନିବା, ତେବେ ଆଶୀର୍ବାଦର ଜୀବନ କାଟିବା। ଯଦି ଆଜ୍ଞା ନ ମାନିବା, ତେବେ ହପ୍ନି ଓ ପିନହସଙ୍କ ପରି ଅଭିଶାପ ପାଇବା। ଆଜି ଆମେ ଡିସିସନ୍ ନେବା, କେଉଁ ପ୍ରକାରର ଜୀବନ ଆମେ ଚାହୁଁ। ପ୍ରଥମ ସାମୁଏଲ 2 ପର୍ବ ତାର 30 ପଦ ଯଦି ପାଠ କରୁ, ସେଠାରେ ଲେଖାଯାଏ, ଯେଉଁମାନେ ଆମର ଗୌରବ କରନ୍ତି, ଆମେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ପ୍ରଭୁ ଆମମାନଙ୍କୁ ଉତ୍ତମ ବିଷୟ ମନୋନୀତ କରିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆମେ ଆମର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା, ତେବେ ସେ ଆମର ମଧ୍ୟ ଗୌରବ କରିବେ। ଯଦି ଆମେ ଆମର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ତୁଚ୍ଛ ଜ୍ଞାନ କରିବା, ତେବେ ଆମେ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଲଘୁ ଜ୍ଞାନ କରାଯିବା। ତେଣୁ ଚିନ୍ତା କରିବା ଓ ନିଜେ ବାଛିବା କ'ଣ ଆମକୁ ଦରକାର, ଆଶୀର୍ବାଦ ନା ଅଭିଶାପ। ପ୍ରଭୁ ଏହା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆମ ସମ୍ମୁଖରେ ଆଶୀର୍ବାଦ ଅଭିଶାପ ଉଭୟ ବିଷୟ ରଖିଅଛ। ବାଛିବା କାମ ହେଉଛି ଆମର ପ୍ରଭୁ, ଚଏସ୍ ଆମର। ଆମେ କ'ଣ ବାଛୁଛୁ, କିପରି ଜୀବନ କାଟୁଛୁ। କିନ୍ତୁ ପ୍ରଭୁ, ନିବେଦନ କରୁଛୁ, ଆମକୁ ସେଇ ଚାଳନା ପ୍ରଦାନ କର ଯେପରି ଆମେ ଆଶୀର୍ବାଦର ପଥରେ ଚାଲିପାରିବୁ। ତମରି ବାକ୍ୟକୁ ଧ୍ୟାନ କରୁ କରୁ ସେ ବାକ୍ୟ ଅନୁସାରେ ଜୀବନ କାଟିପାରିବୁ। ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।